ଆସିକା ପୋଲିସ ପକ୍ଷରୁ ବିଭିନ୍ନ ଗ୍ରାମରେ ଚଢ଼ାଉ କରାଯାଇ 130 ବସ୍ତା ବାଣ ତିଆରି ସାମଗ୍ରୀ ଓ ବହୁ ବାଣକୁ ଜବତ କରିବା ସହ ପାଞ୍ଚ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଆଗକୁ ଦୀପାବଳି ପର୍ବକୁ ଦୃଷ୍ଟିରେ ରଖି ଆସିକା ଥାନା ଅନ୍ତର୍ଗତ ଖଣ୍ଡଦେଉଳି ଏବଂ ପାଟଳିଗୁଡ଼ା ଗ୍ରାମରେ ବେଆଇନ ଭାବେ ବାଣ ତିଆରି କରାଯାଉଥିବା ନେଇ ଆସିକା ଥାନା ପୋଲିସକୁ ଖବର ମିଳିଥିଲା। ଉକ୍ତ ଦୁଇଟି ଗ୍ରାମରେ ପୋଲିସ ପକ୍ଷରୁ ଅତର୍କିତ ଭାବେ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରୁ 130 ବସ୍ତା ବାଣ ତିଆରି ସାମଗ୍ରୀ ସହ ବିଭିନ୍ନ ପ୍ରକାର ବାଣ ଜବତ ହୋଇଥିଲା। ଏହି ଅଭିଯୋଗରେ ପାଞ୍ଚ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ତିନି ଅଭିଯୁକ୍ତ ଫେରାର ରହିଛନ୍ତି। ଗିରଫମାନଙ୍କ ମଧ୍ୟରେ କାଳସଣ୍ଡପୁର ଗ୍ରାମର ପରମାନନ୍ଦ ସ୍ୱାଇଁ, ସୌମ୍ୟରଞ୍ଜନ ଦଳେଇ, ଚନ୍ଦନ କୁମାର ପ୍ରଧାନ, ଖଣ୍ଡଦେଉଳି ଗ୍ରାମର ଗାନ୍ଧୀ ସ୍ୱାଇଁ, ପାଟଳିଗୁଡ଼ା ଗ୍ରାମର ରମେଶ ଚନ୍ଦ୍ର ମହାନ୍ତି ରହିଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।